ଯୁବତୀଙ୍କର ଅଜବ ସଉକ। ରାକ୍ଷସୀ ଭଳି ଦାନ୍ତ ରଖିଛନ୍ତି, ଶୁଅନ୍ତି କଫିନରେ, ଭୂତ କୋଠି ଭଳି ସଜାଇଛନ୍ତି ରୁମ୍। ଭଲ ନିଦ ପାଇଁ ବାସ୍ ଗୋଟେ ଆରାମଦାୟକ ଖଟଟିଏ ହେଲେ ଯଥେଷ୍ଟ। ରାତିରେ ଭଲ ନିଦ ହେଲେ ତା ପରଦିନ ଆମେ ଫୁର୍ତ୍ତି ଅନୁଭବ କରୁ। ଏଥିସହ କାମ କରିବାକୁ ମନରେ ଉତ୍ସାହ ଆସେ। କିନ୍ତୁ ଯଦି ଆପଣଙ୍କୁ ଖଟ ପରିବର୍ତ୍ତେ କଫିନରେ ଶୋଇବାକୁ କୁହାଯାଏ, ସେ ପୁଣି ଦିନେ କି ଦୁଇ ଦିନ ନୁହେଁ, ସାରା ଜୀବନ ପାଇଁ, ବୋଧହୁଏ ଆପଣ ଏ ପ୍ରସ୍ତାବରେ ଅରାଜି ହୋଇପାରନ୍ତି। କିନ୍ତୁ ଜଣେ ଯୁବତୀ କଫିନରେ ଶୋଇ ଆସୁଛନ୍ତି, ଏକଥା ଶୁଣିଲେ ବହୁତ ଅଜବ ଲାଗୁଥାଇପାରେ, କିନ୍ତୁ ଏହା ସତ। ଜଣେ ବ୍ୟକ୍ତି ମରିବା ପରେ ତାଙ୍କୁ ପୋଡ଼ି ଦିଆଯାଏ କିମ୍ବା ପୋତି ଦିଆଯାଏ। ଖ୍ରୀଷ୍ଟ ଧର୍ମରେ ତାଙ୍କ ମର ଶରୀରକୁ ଏକ କାଠ ବାକ୍ସ ଭିତରେ ରଖାଯାଇ କବର ଦିଆଯାଇଥାଏ। ହେଲେ ଏହି ଯୁବତୀ ଜଣକ ପିଲାଦିନୁ ମୃତ ଲୋକଙ୍କ ପାଇଁ ଥିବା କାଠ ବାକ୍ସରେ ଶୋଇବାକୁ ସ୍ୱପ୍ନ ଦେଖି ଆସୁଥିବା କହିଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯୁବତୀ ଜଣକ ଶୋଇବା ପାଇଁ ଏକ ଖାସ୍ କଫିନ୍ ପ୍ରସ୍ତୁତ କରିଛନ୍ତି। ରିପୋର୍ଟ ମୁତାବକ, ସ୍ୟାଡ୍ ସ୍ପାଇସ୍ ନାମକ ଜଣେ ମହିଳା ନିକଟରେ ତାଙ୍କ ଅଜବ ବେଡରୁମ୍ର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ ତାଙ୍କ ବେଡରୁମ୍ରେ ଏକ କଫିନ୍ ରଖିଛନ୍ତି। ଟେଲିଭିଜନରେ ଅନେକ କାଳ୍ପନିକ ଚରିତ୍ରର ରାକ୍ଷସୀ ଦେଖିଥିବେ, ଯାହାଙ୍କର ଦୁଇ ପଟରେ ବଡ଼ ଦାନ୍ତ ଥିବ। ଠିକ୍ ସେହିପରି ସେ ନିଜ ଦାନ୍ତକୁ ବଡ଼ ରଖିଛନ୍ତି। ଏଥିସହ ହରର ମୁଭି ଭଳି ନିଜ ରୁମ୍କୁ ସଜାଇଛନ୍ତି। ସେ ଶୋଉଥିବା କଫିନ୍ 6 ଫୁଟ 8 ଇଞ୍ଚର। ଏହାକୁ ସେ ବିନା ରଙ୍ଗରେ ଜଣଙ୍କଠାରୁ କିଣିଥିଲେ। ପରେ ଏହାକୁ ସେ ନିଜ ଇଚ୍ଛା ଅନୁଯାୟୀ ରଙ୍ଗ କରିଥିଲେ। ସେହି କଫିନ୍ ଦେଖିବାକୁ ଆରାମଦାୟକ ଲାଗୁନଥିଲେ ମଧ୍ୟ ଏହା ବେଶ୍ ଆରାମଦାୟକ ବୋଲି ଯୁବତୀ ଜଣକ କହିଛନ୍ତି। ଏହି କଫିନ୍ ଭିତରେ 4 ଇଞ୍ଚର ସୋଲ ଲାଗିଥିବାରୁ ଏଥିରେ ଶୋଇବାକୁ ଆରାମ ଲାଗେ। ସେ ଶୋଇବା ସମୟରେ କଫିନ୍କୁ ଖୋଲା ରଖନ୍ତି। ଯୁବତୀ ଜଣକ କହିଛନ୍ତି, ତାଙ୍କୁ 14 ବର୍ଷ ହୋଇଥିବା ବେଳେ ସେ କଫିନ୍ରେ ଶୋଇବାକୁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ତାଙ୍କ ବାପା ମା ଏଥିପାଇଁ ଅନୁମତି ଦେଉନଥିଲେ। କିନ୍ତୁ ଏବେ ସେ ନିଜ ଇଚ୍ଛାକୁ ପୂରଣ କରିଛନ୍ତି। ସେ ଏହି କଫିନ୍ ଯୋଗୁଁ ଖରାପ ଜିନିଷରୁ ନିଜକୁ ବଞ୍ଚାଇ ରଖିଛନ୍ତି। ତେବେ ଯୁବତୀଙ୍କର ଏଭଳି ସଉକକୁ କିଛି ଲୋକ ପସନ୍ଦ କରିଥିବା ବେଳେ କିଛି ଲୋକ ଏହାକୁ ବୋକାମି ବୋଲି କହିଛନ୍ତି। Bureau report, Prameya News 7 Digital.